ଆପଣମାନେ ବହୁତ ସାରା ମେସେଜ କରୁଛନ୍ତି ଯେ ଦିଦି, ଆପଣ କ'ଣ ବ୍ୟୁଟି ପ୍ରଡକ୍ଟ ୟୁଜ୍ କରୁଛନ୍ତି, ଆମକୁ ଟିକେ କୁହନ୍ତୁ। ନର୍ମାଲି ତ ମୁଁ ମେକଅପ୍ ଏତେ ୟୁଜ୍ କରେନି, ଯଦି କୁଆଡ଼େ ଅକେଜନାଲି ଗଲି ତାହେଲେ ୟୁଜ୍ କରେ। କିନ୍ତୁ ମୁଁ ସ୍କିନ୍ କେୟାର ପ୍ରଡକ୍ଟ ବହୁତ ୟୁଜ୍ କରେ। ଆଉ ସ୍କିନ୍ କେୟାର ପ୍ରଡକ୍ଟଟା ସମସ୍ତଙ୍କୁ ୟୁଜ୍ କରିବା କଥା, ସେ ପୁଅ ହୁଅନ୍ତୁ କି ଝିଅ। ଆଉ ଆପଣମାନେ ତ ଜାଣିଛନ୍ତି, ଏବେ ଯେଉଁ ଭଳିଆ ପଲ୍ୟୁସନ୍ ହେଉଛି, ସ୍କିନ୍ ପୁରା ଖରାପ ହେଇଯାଉଛି। ତେଣୁକରି ସମସ୍ତେ ସ୍କିନ୍ କେୟାର ପ୍ରଡକ୍ଟ ଏଥିପାଇଁ ୟୁଜ୍ କରିବା କଥା ଯେ ୟୁଜ୍ କଲେ ଆମ ସ୍କିନ୍ ଟିକେ ଭଲ ରହିବ। ଆଉ ଆପଣ ବହୁତ ସାରା ପୁଅ ପିଲାଙ୍କୁ ବି ଦେଖିଥିବେ, ଯେଉଁମାନେ ସ୍କିନ୍ କେୟାର ପ୍ରଡକ୍ଟ ଟୋଟାଲ ବି ୟୁଜ୍ କରନ୍ତିନି, କିନ୍ତୁ ସେମାନେ ବି ୟୁଜ୍ କରିବା କଥା, ଯାହାଦ୍ୱାରା ତାଙ୍କ ସ୍କିନ୍ଟା ଟିକେ ହେଲ୍ଦି ରହିବ ଆଉ ଗ୍ଲୋ ବି କରିବ, ସୁନ୍ଦର ଦେଖାଯିବେ। ଆଉ ଆଜି ଯେଉଁ ସ୍କିନ୍ କେୟାର ପ୍ରଡକ୍ଟ ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଯାଉଛି, ସେଟା ବୋଥ୍ ଝିଅ ଆଉ ପୁଅ ସମସ୍ତେ ୟୁଜ୍ କରିପାରିବେ, କାରଣ ମୋ ଅଫିସର କଲିగ్ ମାନେ ବି ଏଇସବୁ ପ୍ରଡକ୍ଟ ୟୁଜ୍ କରନ୍ତି। ମୁଁ ଆକ୍ଚୁଆଲି ବହୁତ ସାରା ପ୍ରଡକ୍ଟ ୟୁଜ୍ କରିସାରିଛି ଆଉ ତାପରେ ଯାଇକି ମୁଁ ବାଛି ପାରିଛି ଯେ କୋଉ ପ୍ରଡକ୍ଟଟା ଭଲ। ଆଉ ମୁଁ ବି ସେମିତି ଅଧିକା ଦାମିକିଆ ପ୍ରଡକ୍ଟ କିଛି ୟୁଜ୍ କରେନି। ମୁଁ ଯାହା ସବୁ ୟୁଜ୍ କରୁଛି, ସେଗୁଡ଼ାକ ଆପଣଙ୍କୁ ବି ବହୁତ ଶସ୍ତାରେ ମିଳିଯିବ। ସେଥିପାଇଁ ଏଇ ଭିଡ଼ିଓଟାକୁ ଝିଅମାନଙ୍କ ଠାରୁ ପୁଅମାନେ ଅଧିକା ଦେଖିବା ଦରକାର। ପୁଅ ପିଲାମାନେ କିଛି ବି ପ୍ରଡକ୍ଟ ୟୁଜ୍ କରନ୍ତିନି, ଯାହାଦ୍ୱାରା ତାଙ୍କ ସ୍କିନ୍ ଧୀରେ ଧୀରେ ଖରାପ ହେଇଯାଏ ଆଉ ମୁହଁଟା ବି ଖରାପ ଦେଖାଯାଏ। କିନ୍ତୁ ଏଇ ପ୍ରଡକ୍ଟ ୟୁଜ୍ କଲା ପରେ ଆପଣଙ୍କ ମୁହଁ ବି ଭଲ ଦେଖାଯିବ। ତାହେଲେ ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଉ ମୁଁ ଯାହା ବି ପ୍ରଡକ୍ଟ ଦେଖାଏ, ସମସ୍ତେ ଖାଲି କମେଣ୍ଟ ସେକ୍ସନରେ କୁହନ୍ତି, "ଦିଦି, ଲିଙ୍କ ଦିଅ, ଲିଙ୍କ ଦିଅ।" ମୁଁ ଲାଷ୍ଟକୁ ଆପଣଙ୍କୁ କହିଦେବି ଏଇସବୁ ପ୍ରଡକ୍ଟ କୋଉଠି ମିଳିବ। ମୁଁ ବହୁତ ସାରା ଫେସ୍ ୱାଶ୍ ୟୁଜ୍ କଲା ପରେ ଲାଷ୍ଟକୁ ଏଇ ଲୋଟସ୍ ପ୍ରଫେସନାଲର ଫେସ୍ ୱାଶ୍ଟା ୟୁଜ୍ କରୁଛି। ଆଉ ଏ ଫେସ୍ ୱାଶ୍ଟା ୟୁଜ୍ କଲା ପରେ ସ୍କିନ୍ ବହୁତ ବଢ଼ିଆ ଦେଖାଯାଏ ଆଉ ଟ୍ୟାନ୍ ଫ୍ୟାନ୍ ସବୁ ହଟେଇ ଦିଏ। ଆଉ ତାପରେ ମୁଁ କ୍ରିମ୍ରେ ୟୁଜ୍ କରେ ଲୋଟସ୍ ପ୍ରଫେସନାଲ। ଏଇଟା ତ ପ୍ରାୟ ଜଣ ଦେଖି ସାରିଥିବେ, ମୋ ଠାରୁ ବି ବହୁତ ଜଣ ମାଗିକି ଲିଙ୍କ ବି ନେଇଛନ୍ତି। ଆଉ ମୋ ଠାରୁ ଯେଉଁମାନେ ବି ଲିଙ୍କ ସବୁ ମାଗିକି ନେଇଛନ୍ତି, ସେମାନେ ଯଦି ଲଗେଇଥିବେ ତାହେଲେ ଜାଣିପାରିଥିବେ ଯେ ଏ କ୍ରିମ୍ଟା ଲଗେଇଲା ପରେ କେତେ ବହୁତ ବଢ଼ିଆ ଲାଗୁଛି। ଆଉ ଏ କ୍ରିମ୍ର ଗୋଟେ ଖାସ୍ କଥା ହେଉଛି, ଏଥିରେ ଅଛି SPF 25। ତାର ମାନେ ହେଉଛି ଯଦି ଆପଣ ନର୍ମାଲ ଖରାରେ ବାହାରକୁ ଯାଉଛନ୍ତି, ତାହେଲେ ଆପଣଙ୍କୁ ସନସ୍କ୍ରିନ୍ ଲଗେଇବା କିଛି ଦରକାର ନାହିଁ। ଆଉ ୟାକୁ ଲଗେଇ ସାରିଲା ପରେ ଯେଉଁ ବ୍ରାଇଟନେସ୍ ଆଉ ଗ୍ଲୋ ଆସେ, ଆପଣଙ୍କୁ ଲାଗିବ ଆଉ କିଛି ଲଗେଇବା ହିଁ ଦରକାର ନାହିଁ। ଆଉ ଏ ଦୁଇଟା ହେଉଛି ଲୋଟସ୍ ପ୍ରଫେସନାଲର ଫେସ୍ ୱାଶ୍ ଆଉ ଲୋଟସ୍ ପ୍ରଫେସନାଲର କ୍ରିମ୍। ଏ ଦୁଇଟାକ ମୋର ସବୁଠାରୁ ଫେଭରେଟ୍। ଦେଖନ୍ତୁ, ଲୋଟସ୍ କ୍ରିମ୍ ମୁଁ ଏଇଟା ୟୁଜ୍ କରୁଛି, କିନ୍ତୁ କେତେ ସାରା ଡବା ମୁଁ ଲଗେଇକି ସାରି ସାରିଲିଣି। ଆହୁରି ଡବା ବି ମୋ ପାଖରେ ଅଛି, କିନ୍ତୁ ମୋତେ ଏବେ ମିଳିଲାନି। ଆଉ କ୍ରିମ୍ ଲଗେଇଲା ପୂର୍ବରୁ ଏଇ ଦୁଇଟା ଜିନିଷ ମୁଁ ବେଳେବେଳେ ୟୁଜ୍ କରେ। ଆଉ ଦୁଇଟା ହେଲା ପ୍ଲମ୍ର ପ୍ରଡକ୍ଟ। ଗୋଟେ ହେଲା ପ୍ଲମ୍ର ଟୋନର ଆଉ ଗୋଟେ ହେଲା ଭାଇଟାମିନ୍ ସି ସିରମ୍। ଏଇ ଯୋଉ ଭାଇଟାମିନ୍ ସିଟା, ଯଦି ଆପଣ ଅଧିକା ଖରାରେ ବାହାରୁଛନ୍ତି, ତାହେଲେ ଆପଣଙ୍କ ସ୍କିନ୍ ଭଲ ରହିବା ପାଇଁ ଏଇଟା ଆପଣ ରାତିରେ ଲଗେଇକି ଶୋଇପାରିବେ। ନହେଲେ ବି ଆପଣ କ୍ରିମ୍ ଲଗେଇବା ପୂର୍ବରୁ ୟାକୁ ୟୁଜ୍ କରିପାରିବେ। କିନ୍ତୁ ଏଇ ଭାଇଟାମିନ୍ ସି ସିରମ୍ ଲଗେଇଲେ ଆପଣ ଅଧିକା ଖରାକୁ ଯିବେନି। ଆଉ ଟୋନର ତ ଆପଣ ଜାଣିଥିବେ, ଫେସ୍ ୱାଶ୍ ପରେ ଯଦି ଆପଣ ୟୁଜ୍ କରୁଛନ୍ତି, ତାହେଲେ ସ୍କିନ୍ଟା ସ୍ମୁଥ୍ ଲାଗିବ ଆଉ ଟିକେ ସ୍କିନ୍ ଟାଇଟ୍ ରୁହେ। ଆଉ ଯେହେତୁ ମୋତେ ଡମ୍ ଡକ୍ର ସବୁ ପ୍ରଡକ୍ଟ ମୋତେ ଭଲ ଲାଗିଲା, ସେଥିପାଇଁ ଡମ୍ ଡକ୍ର ମୁଁ ଏଇ ଟୋନରଟା ଏବେ ଆଣିଛି। ଏଇଟାକୁ ମୁଁ ଏବେ ୟୁଜ୍ କରିକି ଦେଖିବି ଯେ କେମିତି ଲାଗୁଛି। ଆଉ ଏଗୁଡ଼ାକ ସବୁ ଲଗେଇ ସାରିଲା ପରେ ଯଦି ଆପଣ ଅଧିକା ଖରାକୁ ଯାଉଛନ୍ତି, ତାହେଲେ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ସନସ୍କ୍ରିନ୍। ଦେଖନ୍ତୁ, ମୋ ପାଖରେ ଚାରିଟା ସନସ୍କ୍ରିନ୍ ଅଛି। କୋଉଟା ମୋର ଫେଭରେଟ୍ ଆଉ କୁଆଡ଼େ ଗଲାବେଳେ କୋଉଟା ଲଗାଏ, ସେଇଟା ମୁଁ ଆପଣଙ୍କୁ କହୁଛି। ଆଉ ଦେଖନ୍ତୁ, ସନସ୍କ୍ରିନ୍ଟା ସବୁବେଳେ ଜାଣିଥିବେ ଯେ ଅଧିକା ରେଟ୍ ପଡ଼େ ଆଉ କିନ୍ତୁ ବହୁତ କମ୍ ସେଥିରେ ଦିଏ। ସେଥିପାଇଁ ହାତରେ ଯେତେବେଳେ ମୁଁ ୟୁଜ୍ କରେ, ଅଲଗା ସନସ୍କ୍ରିନ୍ ଲଗେଇଲେ ନା ଅଧିକା ୟୁଜ୍ ହେଇଯାଏ। ଆଉ ସବୁ ସନସ୍କ୍ରିନ୍ ନା କ୍ରିମ୍ ଟାଇପ୍ର ଆସେ, ଯୋଉଟାକ ହାତରେ ଲଗେଇଲେ ବହୁତ ୟୁଜ୍ ହେଇଯାଏ। କିନ୍ତୁ ଏଇ ଯୋଉ ସନସ୍କ୍ରିନ୍ଟା ୱିସ୍ କେୟାରର, ଏଇଟା ଟିକେ ପାଣି ଟାଇପ୍ର ଆସେ, ତ ହାତରେ ଲଗେଇବା ପାଇଁ ଇଜି ହୁଏ ଆଉ କମ୍ ବି ଯାଏ। ଆଉ ସେଥିପାଇଁ ମୁଁ ଏଇଟା କେବଳ ହାତରେ ହିଁ ଲଗାଏ। ଆଉ ଗୋଟେ ମୁଁ ଆଣିଥିଲି ଦବା ଇଣ୍ଡିଆର, ଜଷ୍ଟ କମ୍ ରେଟ୍ ପଡ଼ିଥିଲା ବୋଲି ନେଇ ଆସିଥିଲି। କିନ୍ତୁ ୟାର ଯୋଉ ଷ୍ଟ୍ରକ୍ଚରଟା ବହୁତ ହାର୍ଡ, ମାନେ ମୁହଁରେ ଲଗାନ୍ତୁ କି ହାତରେ, ଘଷି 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 ବହୁତ ସମୟ ପରେ ଯାଇକି ମିଶିବ। ଆଉ ଏ ଦୁଇଟା ସନସ୍କ୍ରିନ୍ରୁ ସବୁଠାରୁ ଅଧିକା ଫେଭରେଟ୍ ହେଲା ଡକ୍ଟର ସେଟ୍ର ଏଇ ସନସ୍କ୍ରିନ୍ଟା। ଆପଣ ଜାଣିଥିବେ, ସନସ୍କ୍ରିନ୍ ଲଗେଇଲା ପରେ ମୁହଁଟା ଟିକେ କଳା ଦେଖାଯାଏ, କିନ୍ତୁ ଏଇ ସନସ୍କ୍ରିନ୍ଟା ଲଗେଇଲେ ମୁହଁ କଳା ଦେଖାଯାଏ ନାହିଁ, ଭଲ ଦେଖାଯାଏ। କିନ୍ତୁ ଏହାର ମେନ୍ ପ୍ରୋବ୍ଲେମ ହେଲା ଏଇଟା ଟିକେ ଏକ୍ସପେନ୍ସିଭ, ତେଣୁକରି ଯୁଆଡ଼େ ଅକେଜନାଲି ମୁଁ ଯାଏ, ଏଇଟାକୁ ଲଗେଇକି ଯାଏ। ଆଉ ଏଇଟା ହେଲା ଡମ୍ ଡକ୍ର ସନସ୍କ୍ରିନ୍। ମୁଁ ଏଇଟା ଲଗାଉନଥିଲି, ମୋତେ ଗୋଟେ ପ୍ରମୋସନ ଆସିଥିଲା, ସେଥିପାଇଁ ଏଇଟା ମୋ ପାଖରେ ଅଛି। କିନ୍ତୁ ମୁଁ ଏଇଟା ଲଗେଇଲା ପରେ ମୋତେ ବହୁତ ବଢ଼ିଆ ଲାଗିଲା। ମାନେ ୟାକୁ ଲଗେଇଲେ ଆପଣଙ୍କ ସ୍କିନ୍ ପୁରା ଗ୍ଲୋ ଗ୍ଲୋ ଲାଗିବ। ଆଉ ଏଇଟା ବି ଏତେ ରେଟ୍ ନାହିଁ, ଶସ୍ତା ଅଛି, ମାନେ ଅନ୍ୟ ସନସ୍କ୍ରିନ୍ ତୁଳନାରେ। ସେଥିପାଇଁ ମୁଁ ଅଫିସ ଗଲେ କିମ୍ବା ନର୍ମାଲ ୟୁଜ୍ ପାଇଁ ଏଇଟାକୁ ୟୁଜ୍ କରେ। ଆଉ ଯଦି ଆପଣ କ୍ରିମ୍ ଉପରେ ୟାକୁ ଲଗାଉଛନ୍ତି, ଆପଣଙ୍କୁ ଜଷ୍ଟ ଗୋଟେ କ୍ରିମ୍ ଲଗେଇଲା ଭଳିଆ ଲାଗିବ ଆଉ ମୁହଁଟା ବହୁତ ବଢ଼ିଆ ଲାଗିବ। ଆଉ ଆପଣ ଯଦି ବହୁତ ଖରାକୁ ବାହାରୁଛନ୍ତି, ତାହେଲେ ଆପଣ ଜାଣିଥିବେ ଯେ ସ୍କିନ୍ ବହୁତ ଟ୍ୟାନ୍ ହେଇଯାଏ। ସେଥିପାଇଁ ଏଇ ଯୋଉ ଡମ୍ ଡକ୍ର ଗୋଟେ କ୍ରିମ୍ ମୁଁ ଏବେ ନାଇଟ୍ରେ ୟୁଜ୍ କରୁଛି, ଏଥିରେ 2% କୋଜିକ୍ ଏସିଡ୍ ଅଛି। ତ ସେଥିପାଇଁ ମୁଁ ଏଇଟା 5-6 ଦିନ ହେଲା ଲଗାଉଛି, ବଢ଼ିଆ ଇଫେକ୍ଟ ମାନେ ଲାଗୁଛି ମୁହଁରେ। କୋଜିକ୍ ଏସିଡ୍ ଯେତେ ବି ଆପଣଙ୍କ ଫେସ୍ ଟ୍ୟାନ୍ ହେଇଥାଉ କିମ୍ବା କଳା ଦାଗ ଥାଉ, ସେଇଟା ହଟେଇ ଦିଏ। ଆଉ ସେଥିପାଇଁ ଦିନରେ ଯେତେ ବି କଳା ହୁଅନ୍ତୁ, ରାତିରେ ଏଇଟାକୁ ଲଗେଇକି ଶୋଇପଡ଼ିବେ ଆଉ ସବୁ କିଛି ହଟିଯିବ। ଆଉ ଏବେ ତ ମୁଁ କ୍ରିମ୍ଟା ଆଣିକି ୟୁଜ୍ କରୁଛି, କିନ୍ତୁ ନର୍ମାଲି ମୁଁ ସବୁବେଳେ ରାତିରେ ନଡ଼ିଆ ତେଲ ହିଁ ୟୁଜ୍ କରେ, କାରଣ ନଡ଼ିଆ ତେଲ ଲଗେଇଲେ ମୋ ସ୍କିନ୍ଟା ପୁରା ସଫ୍ଟ ରୁହେ। ଆଉ ୱିଣ୍ଟର ସିଜନରେ ତ ସବୁବେଳେ ମୋର ନଡ଼ିଆ ତେଲ, ମୁଁ କ୍ରିମ୍ କି ପ୍ରିଫର କରେନି। ୱିଣ୍ଟରରେ ମୁଁ କେବଳ ନଡ଼ିଆ ତେଲ ହିଁ ଲଗାଏ। ଆଉ ମୋର ତ ଡ୍ରାଏ ସ୍କିନ୍, ଆଉ ଆପଣ ଜାଣିଥିବେ ଯେ ଯାହାର ଡ୍ରାଏ ସ୍କିନ୍ ତା ପାଇଁ ନଡ଼ିଆ ତେଲ ନିହାତି ଦରକାର। ଆଉ ଏ ପର୍ଯ୍ୟନ୍ତ ମୁଁ ଯାହା ଦେଖେଇଲି, ତାକୁ ଝିଅ ଆଉ ପୁଅ ସମସ୍ତେ ୟୁଜ୍ କରିପାରିବେ। ଏବେ ମୁଁ ଦେଖାଉଛି ଝିଅ ପିଲାଙ୍କର କିଛି ପ୍ରଡକ୍ଟ ଯୋଉଟାକ ମୁଁ ୟୁଜ୍ କରେ। ଆଉ ଯଦି ମୁଁ ଫାଉଣ୍ଡେସନ କଥା କହିବି, ଫାଉଣ୍ଡେସନ ତ ମୁଁ ନର୍ମାଲି ଲଗାଏନି, ଅକେଜନାଲି ବି ବେଳେବେଳେ ଲଗାଏ। ଆଉ ଯଦି ବି ବି ମୁଁ ୟୁଜ୍ କରେ କେବଳ ଏଇ ସୁଗାରର ଫାଉଣ୍ଡେସନ ଗୋଟେ ୟୁଜ୍ କରେ। ଏବେ ବି ମୁଁ ଫାଉଣ୍ଡେସନ ଲଗେଇନି, ଜଷ୍ଟ ଲୋଟସ୍ କ୍ରିମ୍ ଲଗେଇକି ହିଁ ବସିଛି। ଆଉ ଦେଖନ୍ତୁ, ମୁଁ ଏତେ ସାରା ଲିପଷ୍ଟିକ୍ ୟୁଜ୍ କରିସାରିଲା ପରେ ତା ଭିତରେ ମୁଁ କିଛିଟା ଫେଭରେଟ୍ ବାଛିଛି। ଯଦି ଆପଣ ଲିକ୍ୱିଡ ଲିପଷ୍ଟିକ୍ କଥା କହିବେ, ତାହେଲେ ଇଏ ହେଲା ମୋର ସବୁଠାରୁ ଫେଭରେଟ୍ ହେଲା ଏଇ ନାଇବେର। ତ ଏଇଟା ଆକ୍ଚୁଆଲି ମୁଁ ଏଇ ଗୋଟା ହିଁ ୟୁଜ୍ କରେ। ମୋତେ ୟାର ବି ଜଣେ ଲିଙ୍କ ମାଗିଥିଲେ, ଆଉ ଏସବୁର ଲିଙ୍କ ମୁଁ ଲାଷ୍ଟକୁ ଆପଣ କହିଦେବି ଯେ କୋଉଠି ମିଳିବ। ଆଉ ଏଇଟା ହେଉଛି ନାଇବେର ସେଡ୍ 3, ଦେଖିଦିଅନ୍ତୁ। ଆଉ ତା ଛଡ଼ା ଯୋଉ ସବୁ ଲିପଷ୍ଟିକ୍ ଅଛି, ମୁଁ ବେଳେବେଳେ ଲଗାଏ ଆଉ ବେଳେବେଳେ ଲଗାଏନି। ଝିଅମାନଙ୍କର ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା କାଜଲ। ତ କାଜଲଟା ଲଗେଇଲେ ଆପଣ ଦେଖିବେ କିଛି ସମୟ ପରେ ଏଇଠି ସବୁ ଏମିତି ବ୍ଲର ହେଇଯାଏ, ମାନେ ପୁରା ଭୋଇ ପଡ଼େ କାଜଲ। ତ କାଜଲ ସମସ୍ତେ ଚାହାନ୍ତି ଯେ ଆମେ ଟିକେ ଭଲ କାଜଲ ଲଗେଇବୁ। ତ ନର୍ମାଲି ତ ମୁଁ ଯୋଉଟା ୟୁଜ୍ କରେ, ମୁଁ ସେଟା କହିଦେଉଛି। ନର୍ମାଲି ମୁଁ ଲାକ୍ମି ହଉ, ସୁଗାର ହଉ କିମ୍ବା ସୁଗାର ପପ୍ ହଉ, ଯାହା ବି ଯୋଉ କାଜଲ ବି ହଉ, ମୁଁ ଏଇଟା ନର୍ମାଲି ୟୁଜ୍ କରେ ଯଦି ମୋର ବେଶୀ କିଛି କାମ ନଥାଏ ତାହେଲେ। ଆଉ ଗୋଟେ ଦେଖାଉଛି, ଏଇଟା ହେଲା ଇମ୍ପୋର୍ଟାଣ୍ଟ କାଜଲ। ଏଇଟା କାଜଲ ନୁହଁ, ଏଇଟା ହେଲା ଆଇଲାଇନର। ଦେଖନ୍ତୁ, ଏଇଟା ହେଲା ମ୍ୟାକ୍ର, ଏମିତି ଗୋଟେ କାଚରେ ଆସେ ମ୍ୟାକ୍ର। ଏଇଟା ଆଇଲାଇନର, ଏଇପଟେ ଦେଖନ୍ତୁ ଲେଖା ଅଛି ମ୍ୟାକ୍। ତ ଆପଣ ଏଇଟା ଯଦି ଲଗାଉଛନ୍ତି ନା, ଏଇଟା ଟିକେ ଏକ୍ସପେନ୍ସିଭ୍ ଆପଣଙ୍କୁ ପଡ଼ିବ। ଆଉ ଯଦି ଆପଣ ଏଇଟା କିଣୁଛନ୍ତି, ଆପଣଙ୍କର ବର୍ଷେ ନୁହଁ, 5 ବର୍ଷ ପଳେଇବ। କାରଣ ମୋର ଏଇଟା ହେଇଗଲାଣି 5 ବର୍ଷ, 6 ବର୍ଷ ଉପରେ ହେଇଗଲାଣି। କାରଣ ମୁଁ ଏଇଟା ସବୁବେଳେ ୟୁଜ୍ କରେନି। ଯେତେବେଳେ ମୋତେ ହୋଲ୍ ଡେ କୁଆଡ଼େ ଯିବାର ଥିବ କିମ୍ବା ପୁରା 24 ଘଣ୍ଟା ପାଇଁ ବି ହଉ, ଏଇଟା ଲଗେଇଦିଏ, ମାନେ ଟିକେ ବି ଆପଣଙ୍କ ଆଖିରୁ ଏମିତି ଛାଡ଼ିବନି। ତ ଆପଣ ଯେତେବେଳେ ଘରକୁ ଆସିବେ ଆଉ ଅଏଲ୍ ୟୁଜ୍ କରିବେ, ତାହେଲେ ଯାଇକି ଛାଡ଼ିବ। ନର୍ମାଲି ଏଇଟା କଲେଜ ଷ୍ଟୁଡେଣ୍ଟ ମାନେ ତ ୟୁଜ୍ କରିବା କଥା ନୁହଁ, କାରଣ ଏଇଟା ବହୁତ ଏକ୍ସପେନ୍ସିଭ୍, ମାନେ ପ୍ରାୟ 2000 ପାଖାପାଖି ବୋଧେ ପଳେଇ ଆସିବ। ଯଦି ଆପଣ କୁଆଡ଼େ ପିକନିକ୍ ଯାଉଛନ୍ତି କିମ୍ବା ଲଙ୍ଗ ଜର୍ଣ୍ଣିରେ ଯୁଆଡ଼େ ବି ଯାଉଛନ୍ତି, ଏଇ କାଜଲଟାକୁ ୟୁଜ୍ କରିପାରିବେ। ଯଦି ହେୟାର ପାଇଁ କହିବେ, ନର୍ମାଲି ତ ମୁଁ ଏଇ ପାରାଚୁଟ୍ର କୋକୋନଟ୍ ଅଏଲ୍ ମୁଁ ୟୁଜ୍ କରେ। କିନ୍ତୁ ଆପଣ ଯଦି ଭଲ ଚାହୁଁଛନ୍ତି ଟିକେ, ମୋତେ ତ ଟାଇମ୍ ହେଉନି, ମୁଁ କିଛି କରିପାରୁନି, ଏଇ କୋକୋନଟ୍ ଅଏଲ୍ରେ ଆପଣ ମନ୍ଦାର ପତ୍ର ଆଉ ଯେଉଁ ଲିମ୍ବ ପତ୍ରକୁ ପୁରା କମ୍ ଆଞ୍ଚରେ, ମାନେ ସିମ୍ରେ ରଖିକି ଫୁଟେଇକି ଆପଣ ସେ ତେଲକୁ ରଖିକି ବି ୟୁଜ୍ କରିପାରିବେ। ଆଉ ତାପରେ ଯଦି ସାମ୍ପୁ କଥା କହିବେ, ସାମ୍ପୁ ସେମିତି ମୋର ଯେଉଁ ସାମ୍ପୁ ହେବ ଚଳିଯିବ, କିନ୍ତୁ ଯାହାକୁ ଯେଉଁ ସାମ୍ପୁ ପସନ୍ଦ ସେଇଟା ଆପଣ ୟୁଜ୍ କରିପାରିବେ। ନର୍ମାଲି ମୁଁ ଏବେ ଡଭ୍ର ସାମ୍ପୁ ମୁଁ ୟୁଜ୍ କରୁଛି, କିନ୍ତୁ ତା ସହିତ ଏଇ ସ୍ପା କ୍ରିମ୍ଟା ମୁଁ ୟୁଜ୍ କରୁଛି। ମାନେ ଯେତେ ଥର ମୁଁ ମୁଣ୍ଡ ସଫା କରିବି, ସେତେ ଥର ଏଇ ସ୍ପା କ୍ରିମ୍ଟା ମୁଁ ୟୁଜ୍ କରେ। ଆଉ ଯଦି କଣ୍ଡିସନର କଥା କହିବେ, ମୁଁ କଣ୍ଡିସନର ଟୋଟାଲ ବି ୟୁଜ୍ କରେନି। ଏଇ ଯେଉଁ ସ୍ପା କ୍ରିମ୍ଟାର ମାନେ କାମ ଅଲଗା, କିନ୍ତୁ ମୁଁ ତାକୁ ଅଲଗା ୱେରେ ଆକ୍ଚୁଆଲି ୟୁଜ୍ କରେ। ଏଇ ଦେଖନ୍ତୁ, ସ୍ପା କ୍ରିମ୍ଟା ଦେଖାଉଛି। ଏଇଟା ହେଲା ଲୋରିଅଲର ସ୍ପା କ୍ରିମ୍। ମୁଁ ଯଦି ୟାକୁ ଥରେ କିଣେ, ଏଇଟା ମୋର 6 ମନ୍ଥ ଏବଭ ପଳାଏ କି ତାଠୁ ଅଧିକା। ମୁଁ ଏ ସ୍ପା କ୍ରିମ୍ଟା ଗୋଟେ ଚାମଚ ଲେଖା ୟୁଜ୍ କରେ କିମ୍ବା ହାଫ୍ ଚାମଚ ମୁଁ ୟୁଜ୍ କରେ, କିନ୍ତୁ ଯାହାର ଅଧିକା ଚୁଟି ସେ ଟିକେ 2 ଚାମଚ ମାନେ ୟୁଜ୍ କରିପାରିବେ। କିନ୍ତୁ ମୁଁ ୟାକୁ କେମିତି ୟୁଜ୍ କରେ, ମୁଁ ଆପଣଙ୍କୁ କହୁଛି। ଏଇ ସ୍ପା କ୍ରିମ୍ରୁ ମୁଁ ଗୋଟେ ଚାମଚ ନିଏ, ତା ସହିତ ମୁଁ ନିଏ ଏଇ ଯେଉଁ ହାଫ୍ ଚାମଚ ଗ୍ଲିସେରିନ୍, ତାପରେ ନିଏ ଏଇଟା ଆଲୋଭେରା, ତାପରେ ଏଇଠି ଭିଟାମିନ୍ ଇ ଟ୍ୟାବଲେଟ୍ରୁ ଗୋଟେ ତା ଦେହରେ ପକାଏ। ଆଉ ସେରମ୍ ଏଇଟା ହେଲା ଷ୍ଟ୍ରେକ୍ସର ପ୍ରଫେସନାଲ ସେରମ୍, ଏଇଟାକୁ ମୁଁ ତା ଦେହରେ ପକାଏ, ମାନେ ଏଇଟା ବି ସେ ଗୋଟେ ଚାମଚ ମୁଁ ପକାଏ। ଆଉ ତା ସହିତ କୋକୋନଟ୍ ଅଏଲ୍। ଏମିତି ନୁହଁ ଯେ ମୁଁ ପକାଉଛି ବୋଲି ସବୁ ଜିନିଷ ଆପଣ ସବୁ ପକାଇବାକୁ ପଡ଼ିବ। ଆପଣ ପାଖରେ ଯାହା ବି ଆଭେଲେବଲ୍ ଅଛି, ଆପଣ ସେଥିରେ ପକାଇ ପାରିବେ, ନହେଲେ ନର୍ମାଲି ଏଇ ସ୍ପା କ୍ରିମ୍ ବି ୟୁଜ୍ କରିପାରିବେ। ଆଉ ଗୋଟେ ଜିନିଷ ହେଉଛି, ଯଦି ଆପଣ କଣ୍ଡିସନର ଲଗାଉଛନ୍ତି, ସେଇଟା ମୂଳକୁ ଗଲେ ହେୟାର ମାନେ ଡ୍ୟାମେଜ୍ କରାଏ, ତ ଚୁଟି ଉପୁଡ଼େ। କିନ୍ତୁ ସ୍ପା କ୍ରିମ୍ ସେମିତି ନୁହଁ। ସ୍ପା କ୍ରିମ୍ ପୁରା ଟୋଟାଲ ହୋଲ୍ ମୂଳ ଅଗ ସବୁ ଆପଣ ଲଗେଇ ପାରିବେ। ଆଉ ଏଇଟାକୁ ଝିଅ ଆଉ ପୁଅ ବୋଥ୍ ୟୁଜ୍ କରିପାରିବେ। ଆଉ ପୁଅମାନଙ୍କ ପାଇଁ କ'ଣ ପାଇଁ କହୁଛି? କାରଣ ପୁଅମାନେ ଯେତେବେଳେ କଣ୍ଡିସନର ଲଗାନ୍ତି, ତାଙ୍କର ଛୋଟ ଛୋଟ ଚୁଟି ମୂଳକୁ ଯାଇକି ତାଙ୍କର ହେୟାର ଡ୍ୟାମେଜ୍ କରେଇଦିଏ। କିନ୍ତୁ ଏଇଟାକୁ ପୁଅ ଝିଅ ସମସ୍ତେ ଲଗେଇ ପାରିବେ ଆଉ ହେୟାର ଡ୍ୟାମେଜ୍ ବି ହେବନି। ୟାକୁ ଲଗେଇ ସାରିଲା ପରେ ହେୟାର ଆପଣଙ୍କର ବଢ଼ିଆ ସାଇନ୍ କରିବ, ମାନେ ଯେମିତି ସ୍ପା କରିସାରିଲା ପରେ ଆପଣଙ୍କୁ ଲାଗେ, ପୁରା ସେମିତି ହିଁ ଫିଲ୍ ହେବ, ପୁରା ସଫ୍ଟ ସଫ୍ଟ। ଯେତେବେଳେ ଆପଣ ସାମ୍ପୁ କରିସାରୁଛନ୍ତି, ପ୍ରଥମେ ଚୁଟିକି ପୋଛିଦେବେ। ତାପରେ ମୁଁ ଆକୁ ଯେମିତି କହିଲି ସେମିତି ସବୁ ନେଇକି ଆପଣ ହେୟାରରେ ପୁରା ଭଲ ଭାବରେ ଲଗେଇବେ, ମୂଳରେ ଲଗେଇବେ। ତାପରେ ଆକୁ 2 ମିନିଟ୍ ଲଗେଇକି ଭଲ ଭାବରେ ହେୟାର ସ୍କାଲ୍ପ ଆଉ ଚୁଟିକି ମାନେ ଭଲ ଭାବରେ ମସାଜ କରିବେ। ମସାଜ କରି ସାରିକି ଧୋଇଦେବେ। ଆଉ ୟାକୁ ଲଗେଇ ସାରିଲା ପରେ ମୋର ଯେମିତି ଚୁଟି ସିଲ୍କ ଆଣ୍ଡ ସାଇନ୍ ଦେଖାଯାଉଛି, ଆପଣଙ୍କର ବି ସିଲ୍କ ଆଣ୍ଡ ସାଇନ୍ ଦେଖାଯିବ। ଆଉ ପୁରା ହେୟାର ୱାଶ କରିସାରିଲା ପରେ ପୁଣି ଏଇ ଷ୍ଟ୍ରେକ୍ସର ଆପଣ ସିରମଟାକୁ ପୁଣି ଥରେ ୟୁଜ୍ କରିପାରିବେ। ଆଉ ଲାଷ୍ଟକୁ କେତେଟା ପ୍ରଡକ୍ଟ କହିବି ଯୋଉଟାକ ବହୁତ ଖରାପ ଆଉ ତା ପ୍ରତି ମୋର ବହୁତ ଖରାପ ଏକ୍ସପିରିଏନ୍ସ ରହିଛି, ସେଗୁଡ଼ାକ ଆପଣ ଜମା ବି ୟୁଜ୍ କରିବେନି। ଗୋଟେ ହେଲା ଡ୍ୟାଜଲର। ମୁଁ ଜାଣିନି ଆପଣ ଡ୍ୟାଜଲରର ୟୁଜ୍ କରୁଛନ୍ତି କି ନାହିଁ, କିନ୍ତୁ ଗୋଟେ ଲିପଷ୍ଟିକ୍ ମୁଁ ବହୁତ ଏକ୍ସପେନ୍ସିଭ୍ ଲିପଷ୍ଟିକ୍ ମାନେ ଆଣିଥିଲି। କିନ୍ତୁ ଦେଖନ୍ତୁ, ଏଇଟା ମାନେ ୟୁଜ୍ କଲା ପରେ ଏଇଟା କେମିତି ମାନେ ଭାଙ୍ଗି ଯାଇଛି। ଦେଖନ୍ତୁ, ଏଇ ଦେଖନ୍ତୁ, ଲିପଷ୍ଟିକ୍ କେମିତି ଭାଙ୍ଗିଛି। ମାନେ ନୁହେଁ ଯେ ଆମେ ଲିପଷ୍ଟିକ୍ ୟୁଜ୍ କରୁନୁ, ଆମେ କେତେ ସାରା ଲିପଷ୍ଟିକ୍ ଆମେ ୟୁଜ୍ କରୁଛେ, କିନ୍ତୁ ଇଏ ସବୁ ଏତେ ଏକ୍ସପେନ୍ସିଭ୍ ହେଲା ପରେ ବି ଟିକେ କିଛି ହେଲା ପରେ ବି ଭାଙ୍ଗିଯାଏ। ପୁଣି ୟାର ଏକ୍ସପାୟରି ବି ଠିକ୍ ଠାକ୍ ଅଛି, ତଥାପି ଏମିତି ପଡ଼ିଲା। ଆଉ ଲାକ୍ମିର ଏଇ ଲିପଷ୍ଟିକ୍ଟା ମୋତେ 500 ଉପରେ ପଡ଼ିଥିଲା। ଲାକ୍ମି ମାନେ ସମସ୍ତଙ୍କ ମନରେ ଥାଏ ଯେ ହଁ, ଲାକ୍ମିଟା ଭଲ ପ୍ରଡକ୍ଟ ହେଇଥିବ, କିନ୍ତୁ ଏ ଲିପଷ୍ଟିକ୍ଟା ବି ମୋତେ ଜମା ହିଁ ଭଲ ଲାଗେନି, ମାନେ ବହୁତ ଖରାପ। ଆଉ ଯଦି ସନସ୍କ୍ରିନ୍ କଥା କହିବି, କମ୍ ରେଟ୍ ଦେଖିକି ମୁଁ ଏ ସନସ୍କ୍ରିନ୍ଟା ନେଇ ଆସିଥିଲି, ଏଇ ଯେଉଁ ଦବା ଇଣ୍ଡିଆର।
ଏଇଟା ବି ବହୁତ ଖରାପ ପଡ଼ିଲା, ମାନେ ପୁରା ଏମିତି ଲାଗିଯିବ ଯେ ସତିକି କ'ଣଟେ ଲାଗିଯାଉଛି, ଛାଡ଼ୁନି ଟୋଟାଲି। ତ ସେଇ ଟାଇପ୍ର ଏଇଟା ଲାଗିବ। ତେଣୁକରି ଆପଣ ସନସ୍କ୍ରିନ୍ କିଣିଲା ବେଳେ ବି ମୁଁ ଯେଉଁ ସନସ୍କ୍ରିନ୍ ସବୁ କହିଲି, ସେଇ ଟାଇପ୍ର ଯଦି କିଣିବେ, ନହେଲେ ଆପଣଙ୍କ ଇଚ୍ଛା, ଆପଣ କିଛି ବି କିଣିପାରିବେ। କିନ୍ତୁ ଏମିତି କମ୍ ଦାମିକି ଆପଣ ଜମା ବି କିଣିବେନି। ଆଉ ଗୋଟେ ଜିନିଷ, ଏଇ ଲୋଟସ୍ କ୍ରିମ୍ର ମୁଁ ଏତେ ପ୍ରଶଂସା କରୁଛି, କିନ୍ତୁ ଏଇ ଲୋଟସ୍ର ସବୁ କ୍ରିମ୍ ମୁଁ ଟ୍ରାଏ କରିଦେଇଛି। ମାନେ ଲୋଟସ୍ର ଏଇ ପ୍ରଫେସନାଲକୁ ଛାଡ଼ିଲେ ଆଉ ସବୁ ମୁଁ ଟ୍ରାଏ କରିଛି। ଏ ସବୁ ଟ୍ରାଏ କଲା ପରେ ମୁଁ ୟାକୁ ଯାଇକି ୟୁଜ୍ କଲି। ଆଉ ସେଗୁଡ଼ାକ ଲଗେଇଲେ ଆପଣଙ୍କ ମୁହଁ ପୁରା କଳା ଦେଖାଯିବ, ତେଲିଆ ଦେଖାଯିବ, ଆଉ ଜମା ବି ଭଲ ଲାଗିବନି। ତେଣୁକରି ଯଦି କିଣିବେ ଲୋଟସ୍ ପ୍ରଫେସନାଲ, ନହେଲେ ଲୋଟସ୍ର ଅଲଗା କ୍ରିମ୍ କିଛି ବି ୟୁଜ୍ ବି କରିବେନି। ଆପଣଙ୍କର ଯେଉଁ ପ୍ରଡକ୍ଟ ଚଏସ୍ ହେଲା, ଆପଣ କେମିତି କିଣିପାରିବେ, ଦେଖନ୍ତୁ ମୁଁ ସ୍କ୍ରିନ୍ରେ ଲଗେଇ ଦେଉଛି। ଆପଣ ବି ଯେଉଁ ଭିଡ଼ିଓ ଦେଖୁଛନ୍ତି, ସେଇ ଭିଡ଼ିଓକୁ ପ୍ରଥମେ ଯିବେ। ତ ସେ ଭିଡ଼ିଓ କ୍ଲିକ୍ କଲା ପରେ ଦେଖନ୍ତୁ, ତଳେ ଏମିତି ଗୋଟେ ଲେଖା ହେଇଛି, ମୋର୍ ଲେଖା ହେଇଛି। ସେ ମୋର୍ରେ ଆପଣ କ୍ଲିକ୍ କରିବେ। ସେ ମୋର୍ରେ କ୍ଲିକ୍ କଲା ପରେ ଆପଣଙ୍କର ତାପରେ ଗୋଟେ ପଳେଇ ଆସିବ ମାଇ ଚଏସ୍। ସେଠି ମୋର ଗୋଟେ ଫଟୋ ଅଛି। ସେଠି ଭ୍ୟୁ ନୀଳେନ୍ଦ୍ରୀ ସାହୁ ସପ୍, ଭ୍ୟୁ ନୀଳେନ୍ଦ୍ରୀ ସାହୁ ସପ୍ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଦେଖେଇଦେବ ଫିଚର୍ଡ କଲେକ୍ସନ୍। ସେଇ ଫିଚର୍ଡ କଲେକ୍ସନ୍ ଉପରେ ଆପଣ କ୍ଲିକ୍ କରିବେ। ସେଠି ଆପଣଙ୍କୁ ସବୁକିଛି ପ୍ରଡକ୍ଟ ମିଳିଯିବ। ଯେଉଁ ପ୍ରଡକ୍ଟ ଉପରେ ବି କ୍ଲିକ୍ କରିବେ, ସେ ପ୍ରଡକ୍ଟକୁ ଯାଇକି ଆପଣ ୱେବସାଇଟ୍କି ଯାଇକି ଆରାମସେ ଆପଣ କିଣିପାରିବେ। ଆଉ ବହୁତ ଜଣ ଜାଣିପାରୁନାହାନ୍ତି, ମୁଁ ଡେସ୍କ୍ରିପସନ୍ରେ ଅଛି ବୋଲି କହିଲା ପରେ ବି ବହୁତ ଜଣ ଲିଙ୍କ୍ ମାଗୁଛନ୍ତି। ସେଥିପାଇଁ ମୁଁ ଆପଣଙ୍କୁ ଦେଖେଇଦେଲି ଯେ ଆପଣ କେମିତି କିଣିପାରିବେ। ଆଉ ଏତିକି ଥିଲା ମୋ ସ୍କିନ୍ କେୟାରର ପ୍ରଡକ୍ଟ। ବହୁତ ଜଣ ତ ବହୁତ ପ୍ରକାର ୟୁଜ୍ କରୁଛନ୍ତି, କିନ୍ତୁ ମୁଁ ସବୁ ଏତିକି ସ୍କିନ୍ କେୟାରର ପ୍ରଡକ୍ଟ ସବୁ ୟୁଜ୍ କରେ। ଆପଣ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ ଯେ ଏ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା, ଆଉ ଏ ପ୍ରଡକ୍ଟ ମଧ୍ୟରୁ ଆପଣ କେଉଁ କେଉଁ ପ୍ରଡକ୍ଟ ସବୁ ୟୁଜ୍ କରନ୍ତି, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇବେ। ଜୟ ଜଗନ୍ନାଥ।